ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ଆଜି ଓଡ଼ିଶାର ଚାଷୀକୂଳର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମସ୍ୟା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଆମର ରବି ପ୍ରୋକ୍ୟୁରମେଣ୍ଟ, ରବି ଧାନ ସଂଗ୍ରହର ଆଜି ହେଲା ଶେଷ ଦିନ। ଆଉ କିଛି ସମୟ ପରେ ଏ ଅବଧି ଶେଷ ହେବ। ରାଜ୍ୟର 3,29,506 ଚାଷୀ ରବି ଧାନ ବିକ୍ରୟ କରିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ ଏବଂ ଏ ଯେଉଁ ଆଉଟକମ୍ ରେସିଓ ଧାନ ବିକ୍ରୟ କରିବା କଥା, ସାରା ରାଜ୍ୟର 600 ମଣ୍ଡି ଜରିଆରେ ଏ ଧାନ ବିକ୍ରୟ କରିବା ପାଇଁ ସ୍ଥିର କରାଯାଇଥିଲା। ସରକାର ମୂଳରୁ କହିଲେ ଆମେ ତ୍ରୁଟି ଶୂନ୍ୟ କରିବୁ, କଟନୀ ଛଟନୀ ହେବ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ ଏବଂ ଚାଷୀର ସମସ୍ତ ବଳକା ଧାନ ଖରିଫ ଏବଂ ରବିରେ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ କରିବୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଓଡ଼ିଶାର ଚାଷୀକୂଳ ଆଜି ରାଜରାସ୍ତାରେ ବସିଛି। ଏଇଥିପାଇଁ ବସିଛି, ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଚାଷୀଙ୍କର ଧାନକୁ ସଂଗ୍ରହ କରିବୁ, ବଳକା ଧାନକୁ, ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ବିଫଳ ହୋଇଛନ୍ତି। ଏଠି କେତୋଟି ଆପଣମାନଙ୍କୁ ମୁଁ ତଥ୍ୟ ଦେବାକୁ ଚାହୁଁଛି। ଆଜି 30 ତାରିଖ, ଆଜି 30 ତାରିଖ, ଆଉ କିଛି ସମୟ ପରେ ରବି ଧାନ ସଂଗ୍ରହର ଅବଧି ଶେଷ ହେବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ 30 ତାରିଖ ଆଜି ସୁଦ୍ଧା 62,573 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ପଡ଼ିଛି, ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା। ଏବଂ 16,44,352 ମେଟ୍ରିକ୍ ଟନ୍ ଚାଷୀମାନଙ୍କର ଧାନ ଟିପି ନୋଟ୍ କଟା ସରିଛି, ମିଲରମାନେ ଆକ୍ସେପ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ ଉଠି ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି 1,56,029 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବାକୁ ବାକି ଅଛି। ଇଏ ହେଲା ଓଡ଼ିଶାର 30ଟି ଜିଲ୍ଲାର ଏଇ ଯେଉଁ ତଥ୍ୟ ମୁଁ ଆପଣମାନଙ୍କୁ ଦେଉଛି, ଏଇଟା ଆଜି ଦିନ 4ଟା ସୁଦ୍ଧାର ତଥ୍ୟ। ଏବଂ ସବୁଠାରୁ ଦୁର୍ଭାଗ୍ୟ, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ଗୋଟିଏ ଅନ୍ତତଃ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ଓଡ଼ିଶାର ଚାଷୀକୂଳକୁ। ସେ ତାଙ୍କର ଯେଉଁ ଷ୍ଟେଟମେଣ୍ଟଟି ଦେଇଛନ୍ତି, ଯେଉଁଥିରେ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 5ଟା ବାଜିବାକୁ ଯାଉଛି, ଓଡ଼ିଶାର ଚାଷୀକୂଳ ଟିକେ ଆଶ୍ୱସ୍ତ ହେଇଛନ୍ତି ମାନ୍ୟବର ମନ୍ତ୍ରୀଙ୍କର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରେ। ସେ ଷ୍ଟେଟମେଣ୍ଟଟି ଆପଣମାନେ ଦେଖିଲା ପରେ ଆମେ ପରବର୍ତ୍ତୀ ଆଲୋଚନାକୁ ଯିବୁ।
ଯେଉଁମାନଙ୍କର ଟୋକନ ରହିଯାଇଛି ବା ଧାନ ରହିଯାଇଛି, ସେମାନେ ମଣ୍ଡିକୁ ତାଙ୍କର ଧାନ ଆଣିଛନ୍ତି, ସେମାନେ ତାଙ୍କର ଆଉ ଆଇସ୍ ସ୍କାନ୍ କରିନିଅନ୍ତୁ ଏବଂ ସେଟା ରେକର୍ଡ଼େଡ଼ ହେଇଯିବ ଯେ ପ୍ରକୃତରେ ଏମାନେ ଆଣିଛନ୍ତି ଏବଂ ତାକୁ।
ଆମେ ପରେ ଟିକେ ଡେରି ହେବ ଉଠେଇବାକୁ, କିନ୍ତୁ ଆମେ ସମସ୍ତଙ୍କର ଆଇସିଆର୍ କରିକି, ରେକର୍ଡ କରିକି ଆମେ ନେଇଯିବୁ।
ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି। ସେ କହିଛନ୍ତି, ଆଜି ଯେତିକି ଧାନ ସବୁ ରେଜିଷ୍ଟ୍ରେସନ ହେଇଛି ଓଡ଼ିଶାର 30ଟି ଯାକ ଜିଲ୍ଲାର ଚାଷୀକୂଳର ସମସ୍ତ ଧାନକୁ I scan କରିଦିଆଯାଉ, ଧାନ ଆମେ ଟିକେ ବିଳମ୍ବରେ ଉଠେଇବୁ। ଏକଥା ମୁଁ ଆପଣଙ୍କୁ କହିଲା ବେଳେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ସତର୍କ କରିଦେବାକୁ ଚାହେଁ। ସେ ଯେତେବେଳେ ବିବୃତ୍ତି ଦେଉଛନ୍ତି, ଦାୟିତ୍ୱ ସମ୍ପନ୍ନ ଭାବରେ ସେ ବିବୃତ୍ତି ଦିଅନ୍ତୁ। ଆସନ୍ତାକାଲି ସୁଦ୍ଧା ଯଦି ଯେଉଁ ବଳକା ଧାନ ମଣ୍ଡିରେ ଥୁଆ ହେଇଛି, ରାସ୍ତା ଉପରେ, ରାଜରାସ୍ତା ଉପରେ ଥୋଇକି ଥୁଆ ହେଇକି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ଯେଉଁ କଥା କହିଲେ, ମୋର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ରହିବ, ସେ ତୁରନ୍ତ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଗୋଟିଏ ଡାଇରେକ୍ସନ ଦିଅନ୍ତୁ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାର ସିଏସ୍ଓ ମାନଙ୍କୁ ନିର୍ଦ୍ଦେଶାବଳୀ ଯାଉ, ଯେଉଁଥିପାଇଁ ସେ ଧନ୍ୟବାଦର ପାତ୍ର ହେବେ। ଯଦି ଏ ନିର୍ଦ୍ଦେଶାବଳୀ ନଯାଏ, ତାଙ୍କର ଯାହା ବକ୍ତବ୍ୟ ରହିଛି, ଆସନ୍ତାକାଲିଠାରୁ ତାଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଓଡ଼ିଶାର ଚାଷୀକୂଳ ତରଫରୁ ମୋର ଦାବି ରହିବ ସରକାରଙ୍କ ପାଖରେ, ଆମେ ଯେହେତୁ ମାନ୍ୟବର ମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ତରଫରୁ ଆନୁଷ୍ଠାନିକ ଭାବରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ ଏବଂ ପ୍ରମୁଖ ଭାବରେ ଚାରୋଟି ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କରିବାକୁ ଯାଉଛୁ। ପ୍ରଥମ ଏକ, ଯେତେ ଚାଷୀ ଓଡ଼ିଶାର ରବି ଧାନ ବିକ୍ରୟ କରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ସମସ୍ତ ବଳକା ସରପ୍ଲସ୍ ଧାନକୁ ସରକାର କିଣନ୍ତୁ, ଏକ। ଦୁଇରେ, ଆଜି ଯେଉଁ ଟୋକନର ଅବଧି ଆଜି 30 ତାରିଖ ସୁଦ୍ଧା ଶେଷ ହେଉଛି, ତାକୁ ଆଉ 30 ଦିନ ପାଇଁ ସରକାର ତାକୁ ବୃଦ୍ଧି କରନ୍ତୁ ଟୋକନର ଅବଧିକି। ଏବଂ ତିନିରେ, ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କଥା ଆଜି କହିଛନ୍ତି ଗଣମାଧ୍ୟମରେ, ସେ ତୁରନ୍ତ ଗୋଟିଏ ବିଭାଗୀୟ ନିର୍ଦ୍ଦେଶାବଳୀ ଜାରି କରନ୍ତୁ। ସମସ୍ତ ଯୋଗାଣ ଅଧିକାରୀମାନଙ୍କ ପାଖକୁ ସେ ନିର୍ଦ୍ଦେଶାବଳୀ ଯାଉ ଯେ ଆମେ I scan କରିକି ସମସ୍ତ ଧାନ କାଗଜପତ୍ରରେ ଉଠିଯାଉ ଏବଂ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଧାନ ମିଲ୍କି ଯିବ। ଏ ତିନୋଟି ଦାବି ଆମେ ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି ରଖିବୁ, ଓଡ଼ିଶାର ଚାଷୀକୂଳର ଏଇ ଯେଉଁ ରବି ଧାନ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ସମସ୍ତ ବଳକା ଧାନ, ଯାହା ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ଧାନକୁ ସଂଗ୍ରହ କରନ୍ତୁ, ଟୋକନ ଅବଧି ବୃଦ୍ଧି କରାଯାଉ ଏବଂ ଯେଉଁଭଳି ଭାବରେ 12 କେଜିରୁ 15 କେଜି କଟନୀ ଛଟନୀ କରାଯାଉଛି, ଅକଥନୀୟ ଅତ୍ୟାଚାର ଯେଉଁଭଳି ଭାବରେ ଚାଷୀ ଭୋଗୁଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଆମେ ମଣ୍ଡିଠାରୁ ମିଲର ପର୍ଯ୍ୟନ୍ତ ଲଗେଇବୁ, ଆମର GPS system କରିବୁ, ସେ GPS ତ ଆଉ ନାହିଁ। ମିଲ୍ ଆଗରେ ଯେଉଁଭଳି ଭାବରେ ଶହ ଶହ ଟ୍ରାକ୍ଟର ଟ୍ରେକ୍ଟର ଧରିକି 3 ଦିନ ହେଲାଣି ପଲିଥିନ୍ ତଳେ, ବର୍ଷା କାକର ତଳେ ଯେଉଁଭଳି ଭାବରେ ଚାଷୀକୂଳ ଅପେକ୍ଷା କରିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏବଂ ଆମର ଏ ସମସ୍ତ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ରଖୁଛୁ। ଏ ସମ୍ପର୍କରେ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଦାବିପତ୍ର ଆଜି ପ୍ରଦାନ କରୁଛୁ ଏବଂ ଏ ସମସ୍ତ ଦାବି ଆମର ପୂରଣ ଯଦି ନ ହୁଏ, ତେବେ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି।